କାଳ ସାଜିଲା ନଦୀରେ ଗାଧୋଇବା। ସତେଅବା ହୋଲି ଖେଳ ଜରିଆରେ କୋରାପୁଟ ଜିଲ୍ଲାର ଦୁଇ ଯୁବକଙ୍କୁ ଯମ ଦେଇଥିଲା ଡାକରା। ଇନ୍ଦ୍ରାବତୀ ନଦୀରେ ଗାଧୋଇବା ସମୟରେ କୋଟପାଡ଼ର ଜଗନ୍ନାଥ ମହାପାତ୍ର ଓ ଅଙ୍କୁଶ ନାୟକ ଭାସିଯାଇ ପ୍ରାଣ ହରାଇଥିଲେ। ଖବର ପାଇ ଦମକଳ ବିଭାଗ ଦୁଇ ଯୁବକଙ୍କୁ ଉଦ୍ଧାର କରିବା ଲାଗି ସକ୍ରିୟ ହୋଇ ଉଠିଥିଲେ। ବହୁ ଖୋଜାଖୋଜି ପରେ ଶେଷରେ ଦୁଇ ଯୁବକଙ୍କୁ ଉଦ୍ଧାର କରାଯାଇଥିଲା। ହେଲେ ଦୁହିଁଙ୍କୁ ଡାକ୍ତରଖାନାରେ ମୃତ ଘୋଷଣା କରାଯିବା ପରେ କୋରାପୁଟ ଜିଲ୍ଲାରେ ଖେଳିଯାଇଛି ଶୋକାକୁଳ ବାତାବରଣ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।